ଜେନେରାଲ ବିପିନ ରାୱତ ହେଲେ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ତାଙ୍କୁ ଆଜି ଏହି ପଦରେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଜଣେ ଫୋର୍ ଷ୍ଟାର ଜେନେରାଲ ହେବେ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରିନ୍ସିପାଲ ସାମରିକ ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ। ଏହା ସହିତ ନୂଆ କରି ଗଠନ ହୋଇଥିବା ମିଲିଟାରୀ ଆଫେୟାର୍ସ ବିଭାଗର ମଧ୍ୟ ସେ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବେ। ଆର୍ମି, ନେଭି ଓ ଏୟାରଫୋର୍ସ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ କିଛିଦିନ ତଳେ ମୋଦି ସରକାର ନୂଆ କରି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀ ସୃଷ୍ଟି କରିଥିଲେ। ବିଶେଷ କରି ଟ୍ରେନିଂ, ଲଜିଷ୍ଟିକ୍ସ ଓ ତିନି ସେନାର ଅସ୍ତ୍ରଶସ୍ତ୍ର କିଣାରେ ସିଡିଏସ୍ଙ୍କ ମୁଖ୍ୟ ଭୂମିକା ରହିବ। ମିଲିଟାରୀର ସାଇବର ଓ ସ୍ପେସ୍ କ୍ଷେତ୍ରରେ ମଧ୍ୟ ସେ ମୁଖ୍ୟ ଦାୟିତ୍ୱ ତୁଲାଇବେ। କିନ୍ତୁ କୌଣସି ଅପରେସନ କିମ୍ବା କମାଣ୍ଡରେ ସିଡିଏସ୍ଙ୍କର କୌଣସି ଭୂମିକା ରହିବ ନାହିଁ। ସେ 65 ବର୍ଷ ବୟସ ପର୍ଯ୍ୟନ୍ତ କାମ କରିପାରିବେ। ଆସନ୍ତାକାଲି ଜେନେରାଲ ବିପିନ ରାୱତ ସ୍ଥଳସେନା ମୁଖ୍ୟ ପଦରୁ ଅବସର ନେବାର ଥିଲା। ତେବେ ତା ପୂର୍ବରୁ ଜେନେରାଲ ରାୱତଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ଦେଇଛନ୍ତି ମୋଦି ସରକାର।
Identify family which along the borders is concerned. Let me tell you, we have
ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। କର୍ଣ୍ଣେଲ ପଟ୍ଟନାୟକ, ବିପିନ ରାୱତ ଦେଶର ପ୍ରଥମ ସିଡିଏସ୍ ହୋଇଛନ୍ତି, ଏ ପଦକ୍ଷେପକୁ ଆପଣ କିଭଳି ଦେଖନ୍ତି ଏବଂ ଯଦି ସ୍ୱାଗତ କରୁଛନ୍ତି, ଆ ପଛର କାରଣ କ'ଣ?
ହଁ, ଇଏ ବହୁତ ଭଲ ଷ୍ଟେପ୍।
ଆଜ୍ଞା।
ଆପଣ ତ ପ୍ରାୟ ସବୁ ଜିନିଷ ଇଣ୍ଟ୍ରୋଡକ୍ସନ କହିସାରିଲେଣି, କେବଳ ମୁଁ କେତେଟା ପଏଣ୍ଟ ଯୋଉଟା ଆପଣ କଭର କରିନାହାନ୍ତି। କାର୍ଗିଲ ୱାର ପରେ ଦେଖାଗଲା କି ପାର୍ଟିକୁଲାର ଆର୍ମି ଆଉ ଏୟାରଫୋର୍ସ, ନେଭିର ତ କିଛି ରୋଲ ନଥିଲା କାର୍ଗିଲରେ, କିନ୍ତୁ ମେନ୍ ଯୋଉ ଥିଲା ଏୟାରଫୋର୍ସ ନେଭି ଉପରେ, ଯୋଉଟା ଏୟାରଫୋର୍ସ ଆଉ ଆର୍ମି ଭିତରେ କୋଅର୍ଡିନେସନଟା, ସେଇଥିରେ ଟିକେ ପ୍ରୋବ୍ଲେମ ଦେଖାଯାଇଥିଲା। ମୁଁ ସେଇଟା କଣ ପ୍ରୋବ୍ଲେମ ବେଶୀ କିଛି ଡିଲ୍ କରିବାକୁ ଚାହୁଁନି। ଯାହା ବଳରେ ଆର୍ମି ତାଙ୍କର ସେପାରେଟ ଏୟାରଫୋର୍ସ ବୋଲି ଡିମାଣ୍ଡ କରିଥିଲା, ଆଉ ମିନିଷ୍ଟ୍ରି ଅଫ ଡିଫେନ୍ସ ଜର୍ଜ ଫର୍ଣ୍ଣାଡିସ୍ ସାହେବ ଥିଲେ ଡିଫେନ୍ସ ମିନିଷ୍ଟର, ସେ ଡିସିସନ ନେଇଥିଲେ, ଗୋଟେ କମିଟି କରିଥିଲେ ଯେ ଚିଫ୍ ଅଫ ଡିଫେନ୍ସ ଷ୍ଟାଫ ହଉ, ଯିଏ ଆର୍ମି, ଏୟାରଫୋର୍ସ, ନେଭି ଭିତରେ ସବୁ ସମନ୍ୱୟ ଆଣିବ ଆଣ୍ଡ ସେ ସିଙ୍ଗଲ ପଏଣ୍ଟ ଆଡଭାଇଜର ହବ ଡିଫେନ୍ସ ମିନିଷ୍ଟର ପାଇଁ ଆଉ ପ୍ରାଇମ ମିନିଷ୍ଟର ପାଇଁ, ଯିଏ କଭର କରିବେ ଆପଣ ଯେମିତି କହିଲେ ତିନି ଜଣଙ୍କର ପ୍ରୋକ୍ୟୁରମେଣ୍ଟ, ତିନି ଜଣଙ୍କର training and non military operation।
ଓକେ। ହଁ।
କିନ୍ତୁ ଯୋଉ ଅପରେସନ ସେଇଟା ସବୁ ଚିଫ୍ ମାନଙ୍କ ହାତରେ ରହିବ। ମୁଁ ଆଉ ଗୋଟେ ପଏଣ୍ଟ କହିବାକୁ କହୁଛି, ଏଇ 24 ଡିସେମ୍ବରରେ ଗଭର୍ଣ୍ଣମେଣ୍ଟ 6 ଦିନ ପୂର୍ବରୁ ଡିକ୍ଲେୟାର କରିଥିଲେ ଇଏ four star general। Four star ମାନେ ସିଏ ସିନିୟର ନୁହଁ, ଏୟାରଫୋର୍ସ, ନେଭି, ଆର୍ମି ଚିଫଙ୍କର ବରାବର। ମାନେ ଏଇ ଇଏ ସେମାନେ ଫୋର ଷ୍ଟାର, ଏମାନେ ଫୋର ଷ୍ଟାର, କ୍ୟାବିନେଟ ସେକ୍ରେଟାରୀଙ୍କ ପ୍ରୋଟୋକଲରେ ସମାନେ ଦରମା ସେମାନେ ପାଆନ୍ତି ଆଉ ସେଇଥିରେ ରହିବେ। ତ ତାଙ୍କର ସେମିତି ଅପରେସନାଲ କମାଣ୍ଡ ତାଙ୍କ ଭିତରେ, ତାଙ୍କ ତଳେ ଯେଉଁମାନେ ଆସିବେ ଇଏ ନୁହେଁ, କିନ୍ତୁ ସେ କୋଅର୍ଡିନେସନ ହିସାବରେ ରହିବେ। ଆଚ୍ଛା, ଏଥିରେ କେବଳ ଡ୍ରବ୍ୟାକ୍ ହେଲା କଣ, ଆମ ଯୋଉ ଯେହେତୁ ଡେମୋକ୍ରାସି, ଆମର ସିଭିଲିଆନ ଡିଫେନ୍ସ ସେକ୍ରେଟାରୀ କଣ୍ଟ୍ରୋଲ କରୁଛନ୍ତି।
ଆଜ୍ଞା।
ଡିଫେନ୍ସ ସେକ୍ରେଟାରୀ କିନ୍ତୁ ପ୍ରୋଟୋକଲରେ ଚିଫ୍ ମାନଙ୍କ ତଳକୁ, କ୍ୟାବିନେଟ ସେକ୍ରେଟାରୀର ଇକ୍ୱିଭାଲେଣ୍ଟ ସବୁ ଚିଫ୍ ଆଣ୍ଠୁ କମ୍। କିନ୍ତୁ ପାଞ୍ଚଟା ଯୋଉ ଚାରିଟା ଡିପାର୍ଟମେଣ୍ଟ ଅଲରେଡି ଥିଲା, ଆଉ ଗୋଟେ ଡିପାର୍ଟମେଣ୍ଟ ଆଡ୍ ହେଲା, ସିଏ ହେଲା ମିନିଷ୍ଟ୍ରି ଅଫ ମିଲିଟାରୀ ଆଫେୟାର୍ସ, ଯୋଉଟା ଡିପାର୍ଟମେଣ୍ଟ ଅଫ ମିଲିଟାରୀ ଆଫେୟାର୍ସ, ଯୋଉଟା କି ହେଡ୍ କରିବେ ଏ chief of defence staff.
Okay. ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ପୂର୍ବବତ ଯେଭଳି ତିନି ସେନା ମୁଖ୍ୟଙ୍କର ଯେଉଁ କ୍ଷମତା ଥିଲା, ଏଇ ନୂଆ ପଦବୀ ସୃଷ୍ଟି ହେବା ଦ୍ୱାରା ସେମାନଙ୍କ କ୍ଷମତା ସଂକୁଚିତ ହେବ ନାହିଁ ତ?
Expect କରାଯାଉଥିଲା ବିପିନ ରାୱତ ହେଲେ। ଆଉ ଟିକେ ଶୁଣନ୍ତୁ,
ଏ ପ୍ରଶ୍ନ ଯେଉଁ ସାମ୍ନାକୁ ଆସୁଛି, ଏହାର କ'ଣ ଉତ୍ତର ଦେବେ ଆପଣ?
ସେମାନଙ୍କର ସଂକୁଚିତ ହବନି, କିନ୍ତୁ ଡିଫେନ୍ସ ସେକ୍ରେଟାରୀ ସଂକୁଚିତ ହବ।
ଆଜ୍ଞା।
ଆଉ କେତେ ଗୁଡା ଜିନିଷ ଭିତରେ ଆପଣ ଦେଖୁଥିବେ, 1971ରେ ଫିଲ୍ଡ ମାର୍ଶାଲ ମାନେକଶା ଯିଏ ଚିଫ୍ ଅଫ ଆର୍ମି ଷ୍ଟାଫ ଥିଲେ, ସେ direct one to one prime minister ପାଖରେ ଥିଲେ। କିନ୍ତୁ ବର୍ତ୍ତମାନ କେତେ ଗୁଡା ଜିନିଷ ଯୋଉଟା କି army, air force, navy chief ମାନଠୁ prime minister ବହୁତ ଗୁରୁତ୍ୱ ହେଲାଣି, ତାଙ୍କୁ ଦେଖା କରିବାକୁ ଏମାନଙ୍କୁ ଟାଇମ ଲାଗୁଛି, ଯୋଉଟା ସେତେ ଡିଫେନ୍ସ ପାଇଁ ଭଲ ନୁହେଁ।
ହଁ।
ଆପଣ ଦେଖୁଥିବେ ଓଆରଓପି ପାଇଁ କେତେ ବର୍ଷ ହେଲା ଚାଲିଛି ଷ୍ଟ୍ରାଇକ୍। ଗଭର୍ଣ୍ଣମେଣ୍ଟ କହୁଛି ଆମେ କରିଛୁ ପୁରା, କିନ୍ତୁ ସୋଲଜର ମାନେ କହୁଛନ୍ତି ନାଇଁ, ପୁରା ହେଇନି, ଏଇଟା ଅଧା ହେଇଛି। କେତେ ଗୁଡା ଜିନିଷ ଏମିତି ଏନ୍ଏଫଏଫ ଅଛି, ଯୋଉଟା ନନ୍ ଫଙ୍କସନାଲ ପ୍ରମୋସନ ଅପଗ୍ରେଡେସନ, ଯୋଉଟା ପାରାମିଲିଟାରୀ ଫୋର୍ସକୁ ଦିଆ ସାରିଲାଣି, କିନ୍ତୁ ଆର୍ମି ଲୋକ, ଏୟାରଫୋର୍ସ, ନେଭି ଅଫିସର ମାନଙ୍କୁ ମିଳିନି। ସେମାନଙ୍କର କଥା କିଏ ଶୁଣିବାକୁ ନାହାନ୍ତି। ସେଇଟା ଯଦି ଇଏ ସିଡିଏସ୍ ହେଇକି ଡାଇରେକ୍ଟ ପ୍ରାଇମ ମିନିଷ୍ଟର, ଡିଫେନ୍ସ ମିନିଷ୍ଟରକୁ କନଫିଡେନ୍ସ ନେଇ କରିପାରନ୍ତେ, ତାହେଲେ ଏଇ ପୋଷ୍ଟରେ କିଛି ବେଶୀ ଭ୍ୟାଲ୍ୟୁ ହବ।
ଓକେ। ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ ପ୍ରତିରକ୍ଷା ବିଶେଷଜ୍ଞ ଏ ଯୁକ୍ତି ମଧ୍ୟ ବାଢୁଛନ୍ତି ଯେ ଜଣଙ୍କ ପାଖରେ ତିନୋଟି ବାହିନୀର କ୍ଷମତା ରହିବା ଦ୍ୱାରା ସେ ମନମୁଖୀ କାର୍ଯ୍ୟ ମଧ୍ୟ କରିପାରନ୍ତି।
ଏଇଟା ହେଲା। ଆଚ୍ଛା, ଦୁଇରେ
ଏହାର କ'ଣ ଉତ୍ତର ଆପଣ ରଖିବେ? ଏହାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆଜ୍ଞା ନା, ଏଇଟା ପୁରା ଭୁଲ, କାରଣ ତାଙ୍କ ପାଖରେ ଅପରେସନାଲ କମାଣ୍ଡ ନାହିଁ କିମ୍ବା କୌଣସି ଚିଫ୍ ଉପରେ ସେମାନେ ତାଙ୍କର କୌଣସି ପାୱାର ନାହିଁ କି ନା ତାଙ୍କର ସିଆର ଲେଖିବେ ନା କୌଣସି ପାୱାର ନାହିଁ।
ଓକେ।
ସେମାନେ ସେ equal amongst other chiefs।
ଫାଷ୍ଟ ଏବଂ ଇକ୍ୱାଲ କହିବେ ସମସ୍ତେ ଫୋର ଷ୍ଟାର ଜେନେରାଲ, କିନ୍ତୁ ଜଣେ ଚିଫ୍ କିଛି ଅର୍ଡର ଦେଇପାରିବେନି ତା ଅପରେସନାଲ ଥିଙ୍ଗରେ କିମ୍ବା ତାଙ୍କ ଉପରେ କୌଣସି ତାଙ୍କର ରାଜତ୍ୱ ରହିବନି। କେବଳ କୋଅର୍ଡିନେସନ ଆଜ ଏ ଫ୍ରେଣ୍ଡ ସେୟା ରହିବ। ତାଙ୍କ କୌଣସି ପାୱାର ନାହିଁ ଗୋଟେ ଚିଫ୍।
ଅର୍ଥାତ୍ କୁହାଯାଇପାରେ ଯେ କେନ୍ଦ୍ର ସରକାରଙ୍କର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ, ସମନ୍ୱୟ ପଦକ୍ଷେପ। ଆଉ ଜେନେରାଲ ରାୱତ ହେବେ ବୋଲି ମାନେ ସମସ୍ତେ ଜାଣୁଥିଲେ। କାହିଁକି ଆପଣ ଦେଖିବେ, 3 ବର୍ଷ ପୂର୍ବେ ଡିସେମ୍ବର 2016ରେ ଜେନେରାଲ ରାୱତ ସିନିୟର ମୋଷ୍ଟ ନଥିଲେ, ଜେନେରାଲ ବିପିନ ବକ୍ସି ସିନିୟର ଥିଲେ। ତାଙ୍କୁ ସୁପରସିଡ୍ କରାହେଇକି ଜେନେରାଲ ବିପିନ ରାୱତ କରାହେଲା। ଜେନେରାଲ ବିପିନ ରାୱତ ଯୋଉ ପ୍ରେଜେଣ୍ଟ ଡିସ୍ପୋଜିସନ ଅଛି ଗଭର୍ଣ୍ଣମେଣ୍ଟର, ତାଙ୍କଠୁ ବହୁତ କ୍ଲୋଜ, ଆଣ୍ଡ ମିଷ୍ଟର ଡୋଭାଲ ଯୋଉ ଏନ୍ଏସ୍ଏ ଅଛନ୍ତି, ତାଙ୍କର ସେମ୍ ଉତ୍ତରାଖଣ୍ଡ ଦି ଜଣ ତ ବାକି କ୍ଲୋଜ ମାନା ଯାଉଥିଲା। ତ ଆଶା କରାଯାଉଥିଲା ଜେନେରାଲ ବିପିନ ରାୱତ ରିଟାୟାରମେଣ୍ଟ ପୂର୍ବରୁ ସିଡିଏସ୍ ଆପଏଣ୍ଟମେଣ୍ଟ ନେବେ। ଏଟା expected in the defence circle.
Okay, ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସେ ସରକାରଙ୍କ ଏ ପଦକ୍ଷେପକୁ ସ୍ୱାଗତ କରିବା ସହିତ ଏହାକୁ ଉଚିତ ପଦକ୍ଷେପ ବୋଲି କହୁଥିଲେ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ।